ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ରେଡି ତ? ଗଲା ଭଳିଆ କୁହନି। 2024 ପାଇଁ ସମସ୍ତେ ରେଡି ତ? ମାଡ଼ି ଚାଲ।
କଂଗ୍ରେସର ଭାରତ ଯୋଡ଼ କାର୍ଯ୍ୟକ୍ରମ ଖାସ କରିକି ବର୍ଷେ ପୁରିଗଲା। ରାହୁଲ ଗାନ୍ଧୀଙ୍କର ଏଇ ଯୋଉ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଆଜି ବର୍ଷେ ପୂର୍ତ୍ତିକୁ ନେଇକି ବର୍ତ୍ତମାନ ଦେଖିପାରୁଥିବେ ସିଧା କଂଗ୍ରେସର ଯୋଉ ସବୁ ନେତା କର୍ମୀମାନେ ଅଛନ୍ତି, ସମସ୍ତେ ଗୋଟେ ପ୍ରକାର ଏଇ ଭାରତ ଯୋଡ଼କୁ ବର୍ଷେ ପୂରିବାକୁ ନେଇକି ସମସ୍ତେ ଆଜି ମାନେ ରାଲି କରୁଛନ୍ତି। ଗୋଟେ ପ୍ରକାର ଏଇ ଯୋଉ ବର୍ଷେ ଯୋଉ ପୂର୍ଣ୍ଣ ହେଇଛି ତାକୁ ନେଇକି ପଚାର ପ୍ରଥମେ କଂଗ୍ରେସ ବିଧାୟକ ସୁର ରାଉତରାୟ ଅଛନ୍ତି। ସୁର ଭାଇ, ବର୍ତ୍ତମାନ ଏଇ ଯୋଉ ଭାରତ ଯୋଡ଼ କାର୍ଯ୍ୟକ୍ରମ ବର୍ଷେ ପୂରିଲା ବୋଲି ଆଜିର ଏଇ ଯୋଉ ପଦଯାତ୍ରା କ'ଣ?
ଆଜି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ସେବା ଦଳ ସବୁ ନେତା ଏକ ହେଇ ରାହୁଲ ଗାନ୍ଧୀଙ୍କର ଯୋଉ ଭାରତ ଯୋଡ଼ 1 ଇୟର ହେଇଗଲା, ଆଜି ଆମେ ପାଳନ କରୁଛୁ।
ଏମିତି ପଦଯାତ୍ରା କୋଉ ଯାଏଁ ହବ?
ଏ ଆମ ଇନ୍ଦିରା ପାର୍କ ଯାଏଁ ହବ ଆଜି, ତାପରେ ଗାଁ ଗହଳିରେ ଆମର ଚାଲିବ।
ଗାଁ ଗହଳି
ପ୍ରତ୍ୟେକ ଭୋଟର ପାଖକୁ ଯିବୁ, ପ୍ରତି ସାହିକି ଯିବୁ, ପ୍ରତି ଜିଲ୍ଲାରେ ହବ, ପ୍ରତି ବ୍ଲକରେ ହବ, ପ୍ରତି ପଞ୍ଚାୟତରେ ହବ, ପ୍ରତି ୱାର୍ଡରେ ହବ।
ସବୁ ଜିଲ୍ଲାରେ ହଉଛି, ଆଜି ହଉଛି ଜିଲ୍ଲା।
କଂଗ୍ରେସକୁ ସଂଗଠିତ କରିବୁ।
ଏ ପଦଯାତ୍ରା ଏତିକି ନୁହଁ, ଯଦି ଦେଖିବା ତାହେଲେ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି, ବାକି ତାଙ୍କୁ ଟିକେ ପଚାରିବା। ସାର୍, ଏଇ ଯୋଉ ପଦଯାତ୍ରାକୁ ନେଇକି ଆଜି ଯୋଉ ଭଳି ଭାବରେ ଯୋଉ ବର୍ଷେ ପୂରିଲା, ସମସ୍ତେ ଏକାଠି କଂଗ୍ରେସ କର୍ମୀମାନେ ବାହାରିଛନ୍ତି, ସମସ୍ତେ ପଦଯାତ୍ରା କରୁଛନ୍ତି।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରିଥିଲେ, ଆଜି ଗୋଟେ ବର୍ଷ ପୁରା ହେଇଛି ଏବଂ ତାର ଉପଲକ୍ଷେ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମର ଏହି କାର୍ଯ୍ୟକ୍ରମ ଚାଲିଛି। ଭାରତବର୍ଷର ଗୋଟିଏ ନେତା ଯେ ରାହୁଲ ଗାନ୍ଧୀ, କୌଣସି ଦଳର ବି ନେତା ଆଜି ପର୍ଯ୍ୟନ୍ତ ଏତେ ବଡ଼ କିଲୋମିଟର 4082 କିଲୋମିଟର ରାସ୍ତା କେହି ଚାଲି ନାହାନ୍ତି। ତ ସେ ଯେଉଁ ସନ୍ଦେଶ ଦେଲେ ଭାରତବାସୀକୁ, ସମସ୍ତେ ଆମେ ଭାଇ ଭାଇ, ଆମେ ସମସ୍ତେ ଗୋଟେ ପରିବାର। ଭାରତବର୍ଷର ଯେତେ ଜନସାଧାରଣ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକ। ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ, ଭାଇଚାରା ବଞ୍ଚାଇ ରଖିବା ପାଇଁ ଆମେ ସମସ୍ତେ ଏକ ଭାବରେ କେମିତି କାମ କରିବା, ସେଥିପାଇଁ ଯେଉଁ ସନ୍ଦେଶ ସେଟା ନେଇକରି ଆଜି ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଫଟୋ ଏକ୍ଜିବିସନ୍ ହେଲା ଏବଂ ଆମେ ବର୍ତ୍ତମାନ ପଦଯାତ୍ରା ଯାଇକରି ଯାଉଛୁ ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚୁ ପାଖକୁ।
ତେବେ ଯୋଉ ଭାବରେ କି ପିସିସି ସଭାପତିଙ୍କର ଯୋଉ ବାର୍ତ୍ତା ଥିଲା ତାକୁ ତ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ପୁରା କଂଗ୍ରେସ କର୍ମୀ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ଏକାକାର ଭାବରେ ପଦଯାତ୍ରାରେ ସାମିଲ ହେଇଛନ୍ତି। ରାହୁଲ ଗାନ୍ଧୀଙ୍କର ସେଇ ଯୋଉ ଯାତ୍ରା ନିହାତି ଭାବରେ ପୁରା ଭାରତ ବର୍ଷରେ ଯେତେବେଳେ ଗୋଟେ ପ୍ରକାର ଆହ୍ୱାନ ଦେଇଥିଲା ଆଉ ସମସ୍ତଙ୍କୁ ଗୋଟେ ପ୍ରକାର ନିହାତି ଭାବରେ ଯେଉଁ ବିରୋଧୀମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଘାଇଲା କରିଥିଲା, ସେ ପଦଯାତ୍ରାକୁ ଆଜି ମନେ ପକାଇ ପୁଣି ତ ଯେଉଁ ବର୍ଷେ ପୂର୍ତ୍ତି ହେଇଛି, ସେ ବର୍ଷେ ପୂର୍ତ୍ତି ଅବସରରେ ପୁରା ପ୍ରଦେଶ କଂଗ୍ରେସର କମିଟିର ଯେଉଁ ନେତାମାନେ ଅଛନ୍ତି, ନେତୃବୃନ୍ଦମାନେ ଅଛନ୍ତି, ସମସ୍ତେ ଏକକାଳୀନ ଭାବରେ ବର୍ତ୍ତମାନ ପଦଯାତ୍ରା କରୁଛନ୍ତି ଆଉ ଏ ପଦଯାତ୍ରା ସମାପ୍ତ କରିବେ ଠିକ୍ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।